ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆସିଯାଇଛି ଲଙ୍କାବାହାଲ ଗ୍ରାମକୁ, ଆଉ ସେଠି ଏକ ଚାଷୀ ଭାଇ ବିଭିନ୍ନ ଭେରାଇଟିର ଚାଷ କରିଛନ୍ତି। ତା ମଧ୍ୟରୁ ଆମେ ପୋଟଳ ଚାଷ ବିଷୟରେ ଜାଣିବା, ଆଉ ପୋଟଳ ଚାଷ କେମିତି ହେଉଛି, କେତେ ବର୍ଷ ହେଲାଣି ପୋଟଳ ଚାଷ କଲେଣି, ଆଉ ପୋଟଳ ଚାଷର ତାର ଇନକମ୍ କାଣା, ଆଉ କେଉଁ ମାଟିରେ ହୁଏ, କେମିତି ହୁଏ, ଡିଟେଲ୍ ବିଷୟ ଜାଣିବା ପାଇଁ ଆମେ ଚାଷୀ ଭାଇଙ୍କୁ ଦେଖା କରିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାହିଁକି ଭିଡ଼ିଓ ଦେଖିଲେ ହିଁ ଗୋଟେ ବିଷୟ ଜାଣିପାରିବେ। ଜୟ ଜଗନ୍ନାଥ।
ଆଜ୍ଞା।
ନମସ୍କାର।
ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋର୍ ନାଁ ଆଜ୍ଞା ଶୋଭାକର ପ୍ରଧାନ, ଗାଁ ହଉଛେ ଲଙ୍କାବାହାଲ, ପୋଷ୍ଟ ଅଫିସ୍ କୁସୁମେଲ, ବ୍ଲକ ଲୋଇସିଙ୍ଗା, ବଲାଙ୍ଗୀର।
ଡିଷ୍ଟ୍ରିକ୍ଟଟା ବଲାଙ୍ଗୀର।
ଡିଷ୍ଟ୍ରିକ୍ଟଟା ବଲାଙ୍ଗୀର।
ଯେ ଆଜ୍ଞା, ଆପଣଙ୍କର ମେନ୍ ଚାଷଟା କାଣା?
ମେନ୍ ଚାଷ ହଉଛେ ମୋର୍ ପୋଟଲ ଆଉ କରଲା।
ପୋଟଲ ଆଉ କଲରା।
ହଁ, ପୋଟଲ ଆଉ କରଲା।
ଆଜ୍ଞା, ଆଉ କେତେ ବର୍ଷ ହେଲାଣି ପୋଟଲ ଚାଷ କଲେଣି?
ପୋଟଲ ଚାଷ କରବାର ମୋର ପ୍ରାୟ 25-30 ବର୍ଷ ହେଇଗଲାଣି।
25-30 ବର୍ଷ ହେଲାଣି।
ହଁ।
କେତେ ଏକର ଜମିରେ ହେଉଛି ଆଜ୍ଞା?
ବର୍ତ୍ତମାନ ଏଇନା ମୋର 4 ଏକର ଜମିରେ ହେଉଛି।
4 ଏକର ଜମିରେ।
4 ଏକର ଜମିରେ ହେଉଛି।
ଆଉ ପୋଟଲ ଚାଷ କରିବାକୁ ହେଲେ କେମିତି ମାଟି ଦରକାର ଆଜ୍ଞା?
ମାଟି ଖଲିଆ ମାଟି ଛାଡ଼ିଦେଲେ ବାକି ସବୁ ମାଟିରେ ହେବା। ରୁଗୁଡ଼ି ମାଟିରେ ହେବା, ବାଲିଆ ମାଟି, ଦୋରସା ମାଟି, ସବୁ ମାଟିରେ ପୋଟଲ ଚାଷ ହେବା।
କେବଳ ଖଲିଆ ମାଟି ହିଁ ଖରାପ।
ଖଲିଆ ମାଟିରେ ପାଣି ଜମି ରହେସି, ନି ହେଇପାରେ। ଆର୍ ପାଣି ଯେନ୍ ଜାଗାରେ ଜମି ରହୁଛେ, ସେ ଜାଗାରେ ପୋଟଲ ନି ହେଇପାରେ।
ଆଉ ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଏଇ ପୋଟଲ ଗଛ କେଉଁ ମାସରେ ଲଗା ହୁଏ ଆଉ କେମିତି ହିସାବରେ ଲଗା ହୁଏ, ଡିଟେଲ୍ ବିଷୟ ଟିକେ କୁହନ୍ତୁ।
ପୋଟଲ ଆକ୍ଚୁଆଲି ପୋଟଲ ଲଗାବାର ସମୟ ହଉଛେ ଆମର ପୋଟଲ ଓଡ଼ିଆ ମାସେ କହିଲେ ଆମେ ମାଘ ଫଗୁନ କହେସୁଁ। ମାନେ କଥାରେ ବି ଅଛେ ଯେ ପୋଟଲ ରୋପିଲେ ଫଗୁଣେ ଆର୍ ଫଲ ଫଲିଥାଏ ବହୁତ ଗୁଣେ ବୋଲିକିରି ଅଛି।
ଆଜ୍ଞା ଆଜ୍ଞା
ମାନେ ପୋଟଲ ମାଘ ଆର୍ ଫଗୁଣରେ ଯଦି ଲଗାବେ, ମାନେ ବେଶୀ ଫଲ ଫଲବା।
ମାଘ ଆଉ ଫଗୁନରେ।
ମାଘ ଫଗୁନ ମାସରେ।
କେମିତିକି ଲଗା ହେସି ଆଜ୍ଞା, ତାର ସିଷ୍ଟମ୍ ଟିକେ କୁହନ୍ତୁ।
ଲଗାବାରଟା ହଉଛେ କନ୍ଦା, ତାର କନ୍ଦା ଆମେ ତ ବେଶୀକରି ଚାରା ବନାସୁଁ। ପଲିଥିନ୍ରେ।
ପଲିଥିନରେ ନିଜେ ଚାରା ତିଆରି କରୁଛନ୍ତି?
ନିଜେ ଚାରା ବନାସୁଁ। ଏଥିରୁ ଆମ କାଟିକରି, କନ୍ଦା କାଟିକରି 4 ଇଞ୍ଚର କନ୍ଦାକେ ଚାରା ବନାବାର କାରଣ ହଉଛେ, ମାନେ ଚାରା ବନା ଯେନ୍ଟା ନିଆଁ କିଣିଲା ବୋଲେ ତାହାକେ ଅଲଗା ଦିଆହେବା। ଆର୍ ଡାଇରେକ୍ଟ ବି ଚାଷୀ ଜଗଉଛନ୍, ଡାଇରେକ୍ଟ ଜଗାଲେ କେନ୍ ନା ନିଆଁକିରେ ମାନେ ସେଟା ପଡ଼ିଆ ଯିବା। ସେଥିର୍ଲାଗି ଚାରା ବନେଇକି ଆମେ ସବୁ ଜଗାସୁଁ।
ଆଉ ଯେନ୍ ଚାରାଟା ଲଗାଉଛନ୍ତି ଆଜ୍ଞା, ପୋଟଲ ଗଛ ଲଗାଉଛନ୍ତି, କେତେ ଗଭୀରରେ ସେ କନ୍ଦାଟା ଲଗା ହେଉଛି?
କନ୍ଦାଟା ନେ ଗାତ ଖୋଲା ହେବା ଫୁଟେ ବା ଫୁଟେରେ।
ଫୁଟେ ବାଇ ଫୁଟେରେ।
ହଁ, ତାପରେ କନ୍ଦାଟା ସେ ଚାରା ସେଥିରେ ଲଗା ହେବା।
ଗାତ ଖୋଲା ହେଇକିରି କନ୍ଦା ଲଗା ହେଉଛି। ପୋଟଲ ଗଛରେ କ'ଣ କ'ଣ ମେଡ଼ିସିନ ବ୍ୟବହାର କରୁଛନ୍, ସେ ମେଡ଼ିସିନ ବିଷୟ ଟିକେ କୁହନ୍ତୁ।
ମେଡ଼ିସିନ ଦେଖୁନ୍, ଇଟା ଖରା ଦିନରେ ଇତାକେ ବେଶୀ ରୋଗ ପୋକ ନାଇଁ ଲାଗନ୍। ଇତାର ଖରା ଦିନରେ ମୁଖ୍ୟ ରୋଗ ପୋକ ହଉଛେ ଆମର ଯେନ୍ଟା କହେସନ୍ ହ୍ୱାଇଟ୍ ଫ୍ଲାଏ, ମାନେ ଓଡ଼ିଆରେ ଗୁଣିଆ।
ଗୁଣିଆଟା।
ଗୁଣିଆ ପୋକଟା ଯେନ୍ ପତର ତଲେ ରହେସନ୍, ମାନେ ଶୋଷକ ପୋକ ଏଇଟା। ମାନେ ପତର ରସ ଚୁହି ଦେଲେ ତାପରେ ଫୁଲ ଫଲ ଭଲ୍ ନାଇଁ ଆସେନ। ପତରଟା ହଳଦିଆ ପଡ଼ିଯିବା। ସେଥିର୍ଲାଗି।
ଆଉ ଗୋଟେ କଥା ଆଜ୍ଞା, କେତେଟା ମାଇ ଗଛରେ ଗୋଟେ ଅଣ୍ଡିରା ଗଛ ଲଗାଉଛନ୍ତି?
10ଟା ମାଇ ଗଛରେ ଗୋଟେ ଅଣ୍ଡିରା ଗଛ।
ସେଟା ଲଗେଇବାର କାରଣ କାଣା ଆଜ୍ଞା?
ମାନେ ଅଣ୍ଡିରା ଗଛ ଯଦି ନି ଲଗାଲେ ପରାଗ ସଙ୍ଗମଟା ହେଇନି ପାରେ। ସେଥିର୍ଲାଗି ଅଣ୍ଡିରାଟା ଲଗା ହେସି। ତ କେତେଟା ଚାଷୀ ମୋତେ ପ୍ରଶ୍ନ କରିଥିଲେ ଯେ ଅନ୍ୟ ଗଛ ଆମେ ମିର୍ଚା ଜଗାଲେ, ବାଇଗଣ ଜଗାଲେ କାହିଁ ଥିଲେ ଅଣ୍ଡିରା ଲଗାନି ହୁଏ ଆର୍ ପୋଟଲରେ କାହିଁ ହେଲା ଲଗା ହଉଛେ ବୋଲି କହିଥିଲେ।
ଆଜ୍ଞା, କୁହନ୍ତୁ। ସେ ବିଷୟ ଟିକେ କୁହନ୍ତୁ ଆଜ୍ଞା, ଭଲ ବିଷୟଟି ଏଇଟା।
ଦେଖୁନ୍, ଆମର ବାଇଗଣ ଯଦି ଲଗାବେ, ଗୋଟେ ଗଛରେ ଅଣ୍ଡିରା ବି ଫୁଲ ଫୁଟସି ଆଉ ମାଇ ବି ଫୁଲ ଫୁଟବା। ଦୁଇ ଫୁଲ ଫୁଟସି ବୋଲେ ସେଥିରେ ଅଣ୍ଡିରା ଦରକାର ନୁହେଁ ସେ। କିନ୍ତୁ ପୋଟଲ ଗଛରେ ହଉଛେ ମାଇଟା ମାଇ ଫୁଲ ଫୁଟବା ସବୁ, ଆର୍ ଅଣ୍ଡିରା ଗଛ ଅଣ୍ଡିରା ଫୁଲ ଫୁଟବା।
ବୋଇଲେ ମାଇ ଅଣ୍ଡିରା ଫୁଲ ଅଛି ବୋଇଲେ ଟିକେ ଦେଖେଇ ଦିଅନ୍ତୁ ନାହାନ୍ତି ଆଜ୍ଞା।
ହଁ, ଦେଖୁନ୍, ଏଇଟା ହଉଛେ ମାଇ ଫୁଲ।
ମାଇଟା ଫଲ ସହିତ ଆସିବ ଆଜ୍ଞା।
ଫଲ ସହିତ ଆସବା। ଦେଖୁନ୍, ଏଇଟା ହଉଛେ ମାଇ। ମାନେ ସେ ଆମେ ଫଲ୍ କହେସୁଁ, ମାନେ କଷି। ଫୁଲ ସହିତ ସେ ତାମାନେ ଫୁଲ କଷି ଲାଗିକି ରହିସି, କିନ୍ତୁ ଅଣ୍ଡିରାଟା ସିଧା ରହିସି।
କଷି ଲାଗିକିରି ଥିବା।
ଏଥିରେ କୌଣସି ବୁନ୍ଧେ ଫଳ କିଛି ନଥାଏ, କିନ୍ତୁ ଫୁଲଟା ଦେଖିବେ ବୋଲେ ସମାନ ହେ ଖାଲି।
ଆଉ ଯେନ୍ ପରାଗ ସଙ୍ଗମ କରାସନ୍, କେନ୍ତି ହିସାବ କରାସନ୍? ଖାଲି ଟଚ୍ କରିଦେସନ୍ କି?
ଟଚ୍ କରାନି ପଡ଼େ। 10ଟାରେ ଗୋଟେ ଗଛ ଯଦି ଲଗାବେ ତ ଟଚ୍ ଦରକାର ନାହିଁ, ସେ ଅଟୋମେଟିକ୍ ସେ ଆମର ବାୟୁରେ ନି ସେ ପରାଗ ସଙ୍ଗମଟା ହେଇଯାଏସି। ତାପରେ ମାଛି ଆସୁଛନ୍, ସେଥିରେ ବି ହେଇଯାଉଛି।
ଆଉ ଯେନ୍ଟା ଚାରା ଲଗା ହଉଛି, ସେ ଟାଇମ୍ରେ କାଣା କାଣା ଦିଆ ହୁଏ ଆଜ୍ଞା? ମାଟି ସହିତ କାଣା ଦିଆ ହଉଛି?
ସେ ଟାଇମ୍ରେ ଆମେ ମାଟି ପହେଲା ତ ଗୋବର ଖତ ଦେଉଛୁ। ଗୋବର କମ୍ପୋଷ୍ଟ ଯେନ୍ଟା ମିଲୁଛେ ପହେଲା ଦିଆ ହଉଛେ। ତାପରେ DAP ଆଉ ପଟାସ ଟିକେ ଦେଇକରି ପହେଲା ଲଗା ହେସି।
ଆଉ ଯେନ୍ ଗଛଟା ଚାରା ଲଗେଇବାର କେତେ ଦିନ ପରେ ତାର ଫୁଲ ଫଲ ଆସେ?
ଚାରା ଲଗାବା, ଚାରା ତ ଆମେ ଚାରା ଲଗାଲେ ଆଉ କନ୍ଦା ଲଗାବାର ତାର ଡିଫରେନ୍ସ ରହୁଛେ।
ହଁ, ଟିକେ କୁହନ୍ତୁ।
କନ୍ଦା ଲଗାଲେ ସେ କନ୍ଦା ଠାନୁ ସେ ହିସାବ ହେବା। କିନ୍ତୁ ଆମେ ଚାରା ଯେନ୍ଟା ଲଗାଉଛୁଁ, ଆମେ ଚାରାକେ ମାସେ ହେଇଦିଛେନ ଆର୍ ଚାରା ଲଗାମୁ, ଲଗାଲା ବେଳକେ 2 ମାସରେ ସେ ଫୁଲ ଫଳ ଆସିଯିବା।
ତାର ଫୁଲ ଫଳ
କିନ୍ତୁ ତଲେ ଜଗାଲା ଦିନ ଆମେ ଜଗାଲା ଦିନ ହିସାବ କର୍ମା ବୋଲେ 3 ମାସରେ ସେ ଫୁଲ ଫଳ ଆସବା।
ଓହୋ, କନ୍ଦାଟା ଯେନ୍ଟା 3 ମାସ ହେବା, କିନ୍ତୁ ଚାରାଟା 2 ମାସରେ ହିସାବ।
ଚାରା ତ ସେ ହେଇଦେବାର ନ।
ଯେ ଆପଣ ଯେନ୍ କହିଛନ୍ତି, ଏଇଟା ହୁଡ଼ା ସିଷ୍ଟମରେ କରିଛନ୍ତି ନା ନେଟ୍ ସିଷ୍ଟମରେ କରିଛନ୍ତି?
ଇଟା ନେଟ୍ରେ ହେଇଛି।
ଆଉ ନେଟ୍ ସିଷ୍ଟମଟା କେନୁ ଶିଖିଥିଲେ ନା ନିଜେ କରିଛନ୍ତି ଆଜ୍ଞା?
ଇଟା ଯାଇଥିଲି, ଭୁବନେଶ୍ୱର ଯାଇଥିଲି, ଦେଖିଥିଲି ଗୋଟେ ଜାଗାରେ ନେଟ୍ରେ ଅନ୍ୟ ଚାଷ, ପୋଟଲ କରାନି, ଅନ୍ୟ ଚାଷ କରାଯାଇଥିଲା, କିନ୍ତୁ ସେଟା ନେଟ୍ରେ ହେଇଥିଲା।
ହଁ ହଁ ଅଲଗା ଚାଷଟା ସେ ନେଟ୍ରେ ହେଇଥିଲା। ସେଟା ଦେଖିକିରି ଆପଣ ଏଇନ ପୋଟଲଟା ନେଟ୍ରେ କରିଛନ୍ତି।
ହଁ ହଁ।
ଯେ ଆଜ୍ଞା, ଯେଉଁ ରାଞ୍ଜ ଆଉ ଇ ନେଟ୍ ବିଷୟରେ ଡିଫରେଣ୍ଟଟା କାଣା ଅଛି?
ରାଞ୍ଜ ବୋଇଲେ ଦେଖୁନ୍, ରାଞ୍ଜରେ ଲେବର ବି ବହୁତ ଦରକାର, ତାପରେ ଜଙ୍ଗଲ ନଷ୍ଟ ହଉଛେ, ପରିବେଶଟା ଖରାପ ହେଇଯାଉଛେ।
ଆଜ୍ଞା, ଖରାପ ହେଇଯାଉଛି। ହଁ,
ତାପରେ ରାଞ୍ଜ ଯଦି ଲଗାବେ ବୋଇଲେ ରାଞ୍ଜ ଗୋଟେ ବର୍ଷ ଯିବା, କିନ୍ତୁ ନେଟ୍ଟା 3 ବର୍ଷ ତକ୍।
ଓ, ନେଟ୍ଟା 3 ବର୍ଷ ଦେଉଛି।
ଚଲ 3 ବର୍ଷ ନେଟ୍ଟା।
ବୋଲେ ଥରଟେ କନ୍ଦା ଲଗାଇଲେ ଆପଣ 3 ବର୍ଷ ପର୍ଯ୍ୟନ୍ତ ତୋଲି ପାରିବେ।
3 ବର୍ଷ ପର୍ଯ୍ୟନ୍ତ।
ବୋଲେ କେତେ ମାସ ପର୍ଯ୍ୟନ୍ତ ହାରଭେଷ୍ଟିଂ ହେଉଛି ଆଜ୍ଞା?
ହାରଭେଷ୍ଟିଂ 7ରୁ 8 ମାସ।
7ରୁ 8 ମାସ।
ହଁ।
ଆଉ ଯେନ୍ ପୋଟଲଟା ହାରଭେଷ୍ଟିଂ ଯେବେଠୁ ଷ୍ଟାର୍ଟ ହୁଏ, କେତେ ଦିନ ଘାଏ ତୁଲା ହୁଏ ଆଜ୍ଞା?
ଏଇଟା ସାପ୍ତାହିକ ଥରେ।
ସାପ୍ତାହିକ ଥରେ।
ହଁ।
ଗୋଟେ ଏକରରେ ସାପ୍ତାହିକ ଯେନ୍ ଥରେ ତୁଲୁଛନ୍, କେତେ କିଲୋ ଖଣ୍ଡେ ହେଉଥିବ ଆଜ୍ଞା?
ଗୋଟେ ଏକରରେ ସାପ୍ତାହିକ ହାରାହାରି 14-15 କୁଇଣ୍ଟାଲ ପୋଟଲ ଆମର ଏଠାନେ।
15 କୁଇଣ୍ଟାଲ। ବୋଇଲେ ଆପଣ ମାସିକ ଯଦି ହିସାବ କରିବେ ବୋଲେ 60 କୁଇଣ୍ଟାଲ ହେଉଛି।
15 କୁଇଣ୍ଟାଲ। ହଁ, 60 କୁଇଣ୍ଟାଲ।
60 ଇଣ୍ଟୁ 4 ମାସ।
ହଁ, 4 ମାସ, ବର୍ଷା 4 ମାସଟା 60 କୁଇଣ୍ଟାଲ ଆସବା।
ଆଉ ଯେନ୍ ପୋଟଲ ଏତେ ପରିମାଣରେ କରିଛନ୍ତି ଆଜ୍ଞା, ଏଇଟା କେମିତିକିରି ରପ୍ତାନି କେମିତି କରୁଛନ୍ତି?
ରପ୍ତାନି ବାହାରୁ ବେପାରୀ ଆସନ୍।
ବାହାରୁ ବେପାରୀ ଆଉଛନ୍?
ହଁ, ଗାଡ଼ିରେ ଇନୁ ଲୋଡ଼ ହେଇକି ଯାଏସି।
ଆଉ ନିଜେ ଫିଲ୍ଡକେ ଆଉଛନ୍, ସେମାନେ ନେଇକିରି ଯାଉଛନ୍, ଆଉ ଲୋକାଲ୍ ବେପାରୀମାନଙ୍କୁ ବି ଦେଉଛନ୍।
ହଁ। ହଁ, ଲୋକାଲ୍ ବେପାରୀ ବି ନେସନ୍।
ଯେ ଏଇ ଅଲଗା ଚାଷ ନି କରି ଆପଣ ପୋଟଲ ଚାଷ କାହିଁକି କରବାକେ ଇଚ୍ଛା ହେଲା ଆଜ୍ଞା?
ପୋଟଲ ଚାଷ ଆଜ୍ଞା, ଏଇଟା ଚାଷୀକେ ଫେଲୁଅର୍ ନି କରେ। ଅନ୍ୟ ଚାଷରେ ଧରିନିଅ ପାତଲଘଣ୍ଟା କଲେ, ବାଇଗଣ କଲେ, ଦରକାର ପଡ଼ିଲେ ଝାଉଁଲା ଲାଗିକିରି ମରିଯାଉଛେ, ଦରକାର ପଡ଼ିଲେ ଶସ୍ତା ହେଇଗଲେ ବାହାରେ ଛାଡ଼ି ଦେଉଛୁଁ।
ଆଜ୍ଞା, ଆଜ୍ଞା,
କିନ୍ତୁ ପୋଟଲଟା ଯଦି ଖରାପ ହେଲା, ଫେର୍ ତାହାକେ ଯଦି ତାର ଟ୍ରିଟମେଣ୍ଟ କରିବେ, ଯତ୍ନ କରିବେ ବୋଲେ ଆର ମାସେ ଫେର୍ ମିଲବା।
ହୁଁ
ମାନେ ଚାଷୀଥିରେ ଲସ୍ ନି ହୁଏ କେତେବେଲେ।
ଆଜ୍ଞା,
ସେଥିର୍ଲାଗି ପୋଟଲକେ ବେଶୀ ପସନ୍ଦ ଅଛେ ଆମର।
ସେଇଟା ତ କହିଲେ ଆଜ୍ଞା। ଆଉ ଯେନ୍ ପୋଟଲ ଗଛଟା ଲଗା ହେଇଛି, ଏଇଟା କେତେ ଡିଷ୍ଟାନ୍ସରେ ଲଗା ହୁଏ, ସେଟା ଟିକେ କୁହନ୍ତୁ।
ପୋଟଲଟା ଏଇଟା ଆମ 4 ଫୁଟ, ଏ ଧାଡ଼ିକେ ଧାଡ଼ି 4 ଫୁଟ, 4 ଫୁଟ ଡିଷ୍ଟାନ୍ସ।
ଓ, ଏଠୁ ଧାଡ଼ିକେ ଧାଡ଼ି 4 ଫୁଟ ଡିଷ୍ଟାନ୍ସ। ଆଉ ଏମିତି ଲମ୍ବା
ଏମିତି ଲମ୍ବା 2.5ରୁ 3 ଫୁଟ।
2.5ରୁ 3 ଫୁଟରେ କରାହେଉଛି। ବୋଲେ ଗୋଟେ ଏକରରେ ଆଜ୍ଞା କେତେଟା କନ୍ଦା ଲାଗୁଥିବା କି ଚାରା ଲାଗୁଥିବା କହିପାରିବେ?
ଗୋଟେ ଏକରରେ 3000 ତକ୍ ଚାରା ଲାଗ୍ସି।
3000 ତକ ଚାରା ଲାଗୁଛି ଆଜ୍ଞା।
3000।
ଆଉ ଇ ଯେନ୍ ଇଏ କରିଛନ୍ତି, ଚାରାଟା ଲଗେଇଛନ୍ତି, ଚାରା ଲଗେଇଲା ଭିତରେ ସେମିତି କାଣା ଗଛ ମରିଯିବାର କି ସେମିତି କାଣା ସମ୍ଭାବନା ଥାଏ କି ପାଣି ଫାଣିର କାଣା କୌଣସି କାରଣରୁ କାଣା ହୁଏ, ହେନ୍ତା ସେ ବିଷୟ ଟିକେ କୁହନ୍ତୁ।
ହଁ, ଚାରା ଯଦି ଲଗାବେ, ଯଦି ପାଣି ସର୍ଟ ହେବା ତ ଚାରା ମରବା, ମରିଯିବା।
ଆଜ୍ଞା ଆଜ୍ଞା
ତ ଇତାକେ କୌଣସି ଉଇ ଫୁଇ ଯେନ୍ଟା ଆମେ ଡିଆଁ କହୁଛୁଁ, ଏ ନି ଖାଏ।
ଆଜ୍ଞା।
ପୋଟଲ ଡିଆଁ ନି ଖାଏ, ପୋଟଲକେ ଡିଆଁ ନି ଖାଏ।
ହଉ, ଏଇଟାକେ ଡିଆଁ ନେଇ ଖାଏ। ଆଜ୍ଞା। ଆଉ ଏଇଟା କେନ୍ ଭେରାଇଟିର ପୋଟଲଟା ଆଜ୍ଞା?
ଏଇଟା ଆମ ଦେଶୀ ଭେରାଇଟି ହେ।
ଦେଶୀ। ତାର ନାଁଟା କାଣା ଅଛି କି ଦେଶୀ ପୋଟଲ ଆଜ୍ଞା କହେସନ୍?
ଦେଶୀ ଭେରାଇଟି। ନା, ଦେଶୀ ବୋଲି ତ କହୁଛନ୍, ନା କାଣା ଯେ ଆମେ ବି ନି ଜାନି ତାର୍।
ହଁ।
ଦେଶୀଟା ଏଇନା ନିଜେ ରଖିଛୁ, ନିଜେ ଚାଷ କରୁଛୁଁ।
ଆଜ୍ଞା। ଆଉ ଏଇଟା ଆଉ ଅଲଗା ଟାଇପ୍ର କାଣା, ଯେନ୍ ଗଛଟା ଉଠି ସାରିଲା ପରେ ଫୁଲ ହେଲା ଟାଇମ୍ରେ କାଣା ସାର୍ ଫାର୍ କାଣା ଦିଆ ହେଉଛି କି ଡାଇରେକ୍ଟ? ହଉ।
ସାର୍ ଦିଆହେସି ଯେତେବେଳେ ଡ୍ରିପ୍ ହେଲା। ଆଗରୁ ତ DAP potash ଅନ୍ୟ ସାର୍ ମାନେ ଦେଇପାରୁଥିଲୁ, କିନ୍ତୁ ଇହାଦେ ବର୍ତ୍ତମାନ ଡ୍ରିପ୍ ହେଲା।
ହୁଁ ହୁଁ
ମାନେ ଡ୍ରିପ୍ ହେଲା ମାନେ ଡ୍ରିପ୍ରେ ସାର୍ ଦିଆ ହଉଛେ।
ଆଉ
ଏଥିରେ ଲିକ୍ୱିଡ଼ ସାର୍ ବି ମିଲୁଛେ। ତା ଡାଇରେକ୍ଟ ଡ୍ରିପ୍ରେ ଆସିବ, ସବୁ ବୁନ୍ଦ ମାନଙ୍କୁ ପଡ଼ତେ ଯିବା ସବୁ ସାର୍ଟା।
ଡାଇରେକ୍ଟ ଡ୍ରିପ୍ରେ ଆସିପାରୁଛେ। ଆଉ ନଲା ଆଉ ଡ୍ରିପ୍ ଭିତରେ ଡିଫରେଣ୍ଟ କେନ୍ଟା ଭଲ ଲାଗେ ଆପଣଙ୍କୁ, କେନ୍ଟା ଭଲ ଲାଗୁଛେ?
ନାଇଁ, ଡ୍ରିପ୍ ଭଲ୍।
କମ୍ ଲେବରରେ ବି ହେଇପାରୁଛେ।
କମ୍ ଲେବର୍ରେ ହଉଛେ, କମ୍ ପାଣିରେ ବି ହଉଛେ।
ହଁ, ସୁଇଚ୍ ଦବାଲେ ଇଆଡ଼େ ସବୁ ଗଛକେ ଲାଗିଛେ।
ସବୁ ଗଛକେ ଲାଗ୍ବା। ଅଧା ଘଣ୍ଟା ଲାଇନ୍ ଆସିଲା ମାନେ ସବୁ ଗଛ ଥରେ ପଡ଼ବା। ଆପଣ ନାଲିରେ ବୁଲାବେ ବୋଲେ କେତେ ଅଧା ଘଣ୍ଟା ବୁଲାଲେ କେତେ ବୁଲାବେ?
ହଁ, ଲେବର ବି ଟିକେ ଅଧିକା ଲାଗବେ।
ହଁ।
ଆଉ ଏଇ ଯେନ୍ ପୋଟଲ ଚାଷ କରୁଛନ୍ ଆଜ୍ଞା, ଏଠୁ ଆମ ଗଭର୍ଣ୍ଣମେଣ୍ଟର ହର୍ଟିକଲଚର ଡିପାର୍ଟମେଣ୍ଟରୁ କାଣା ସାହାଯ୍ୟ ଆସିଛି କେବେ?
ନାଇଁ, କିଛି ସାହାଯ୍ୟ ନି ପାଇବାର କିଛି।
କିଛି ନାହିଁ। ଆଉ ଯେଉଁ ପାଣିଟା ଲଗା ହେଇଛି, ଏଇଟା ଡିପ୍ ବୋରିଂ କରାହେଇଛି ନା କାଣା କେମିତି ସିଷ୍ଟମରେ?
Deep.
Deep boring ନିଜେ କରିଛନ୍ ଆଜ୍ଞା?
ହଁ। ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟର ଏଇଟା କରାହେଇଛେ।
ଆଜ୍ଞା। ଆଉ ଡ୍ରିପ୍ଟା କେନୁ ଆଇଛି, ଗଭର୍ଣ୍ଣମେଣ୍ଟରୁ ଆଇଛି ନା ନିଜେ ପ୍ରାଇଭେଟ୍ କିଣିଛି ନା?
ଏ ନାଇଁ, ଏଇଟା ବି ଏଇଟା ଏ ଡ୍ରିପ୍ଟା ବି ଗଭର୍ଣ୍ଣମେଣ୍ଟ ହେ। ଗଭର୍ଣ୍ଣମେଣ୍ଟ ସବସିଡ଼ିରେ କମ୍ପାନୀ ବାଲେ ଆଇଲେ ଆଉ ଏଠାନେ କାଗଜପତ୍ର ନେଲେ, ଡ୍ରିପ୍ କରିଦେଲେ, ଆମେ ନିଜେ ଅଫିସ୍ ତ।
ଓହୋ, କେତେ ପରସେଣ୍ଟ ସବସିଡ଼ିରେ ପାଇଛନ୍ ଆଜ୍ଞା?
ଏଇଟା 70% ସବସିଡ଼ିରେ।
ଓ, ଏଇଟା ବହୁତ ଦିନ ହେଲାଣି ବୋଧେ।
ବହୁତ ଦିନ ହେଲାନ।
ଓହୋ।
ଏବେ ତ ନାଇଁ, ଏବେ ତ 40% ବୋଧେ ଅଛି।
ଆଉ ଡ୍ରିପ୍ ଲଗେଇଲା ପରେ ଆମ ଗଭର୍ଣ୍ଣମେଣ୍ଟର ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟର କିଏ ଭିଜିଟ୍ରେ ଆଉଛନ୍ ଆଜ୍ଞା?
ନାଇଁ, କେହି ନି ଆସବା।
ଆଚ୍ଛା, ହଉ। ତାପରେ ଆଉ ଗୋଟେ କଥା କୁହନ୍ତୁ ଆଜ୍ଞା, ଆପଣ ତ ଚାଷ କରିଛନ୍ତି, ଏକେଡ଼େ ଯଦି ପୋଟଲ କରୁଛନ୍ତି, ଇୟର୍ଲି ମାନେ ଗୋଟେ ସିଜନରେ କେତେ ଟଙ୍କା ଇନକମ୍ ହେଇପାରୁଥିବା?
ଗୋଟେ ଏକର ଯଦି ଚାଷୀ ଠିକ୍ ସେ ଚାଷ କରବା, ଠିକ୍ ସେ ଭଲ ଠିକ୍ ଟ୍ରିଟମେଣ୍ଟ କରବା, ତାର ରକ୍ଷଣାବେକ୍ଷଣ ଯଦି ଠିକ୍ କରବା, ଗୋଟେ ଏକର ଚାଷ କଲେ ହାରାହାରି 3.5ରୁ 4 ଲକ୍ଷ ଟଙ୍କା ଇନକମ୍ ଆସବା।
ଠିକ୍ ସେ ଯଦି ଚାଷ
ସେଥିରୁ ଭିତରୁ 80-90 ହଜାର, ଲକ୍ଷ ଭିତରେ ଖର୍ଚ୍ଚ ଆସବା।
ମାନେ ଗୋଟେ ବର୍ଷରେ?
ଗୋଟେ ବର୍ଷରେ।
ମାନେ ଗୋଟେ ସିଜନ ଯେନ୍ 8 ମାସ କି 9 ମାସ।
3ରୁ 3.5 ଲକ୍ଷ ଟଙ୍କା ଲାଭ ଆସବା।
ଆଜ୍ଞା। ଆର୍ ୟାର ବାହାରେ ଆଉ କାଣା କାଣା ଚାଷ ହେଇଛେ ଆଜ୍ଞା?
କରଲା ଚାଷ ହେସି ମୋର୍।
କଲରା ଚାଷ ହେଇଛେ?
ହଁ।
ଆଉ ଏଇଟା ଟୋଟାଲ କେତେ ଏକରରେ ହେଇଛି କହିଲେ?
ପୋଟଲ ତ ଟୋଟାଲ ଏଟା ଆମର ଅଛି 4 ଏକର।
4 ଏକର ପୋଟଲ ଅଛି?
ହଁ।
4 ଏକରରେ ତୁଲବାରଟା ହେନ୍ତି ହାତରେ ତୁଲୁଛନ୍ତି ନା କାଣା ହେନ୍ତା ସିଷ୍ଟମ୍ ଅଛି?
ହାତରେ ଲେବର ଲଗେଇକରି ତୁଲା ହେସି ଆଉ।
ଲେବର ଲଗେଇକରି। ବର୍ତ୍ତମାନ ଲେବର ରେଟ୍ କାଣା ଅଛି ଆଜ୍ଞା, ଯେଉଁମାନେ ଡେଲି ମଜୁରୀ ଲାଗୁଛନ୍ ସେମାନଙ୍କ?
ଲେବର ରେଟ୍ ନା ଆମର ମତେ ଲେଡ଼ିଜ୍ ମାନକେ ଲଗାଲେ 120, 130 ଟଙ୍କା ଏନ୍ତା ନଉଛନ୍। ଆରୁ ଜେଣ୍ଟସ୍ ମାନକେ ଲଗାଲେ, ଯଦି ମନୁଷ ପିଲା ଭୂତେ ଲଗାଇବା ବୋଲେ 250 ଟଙ୍କା ନଉଛନ୍।
ଆଉ ଏଇଟା ତ ଆଜ୍ଞା ଦେଖିବାକୁ ଗଲେ ଗୋଟେ ଜଙ୍ଗଲ ଭିତରେ ଅଛି ଆପଣଙ୍କର ବଗିଚାଟା, ମାନେ ପୋଟଲ ବଗିଚାଟା। ଏଥିରେ ମାଙ୍କଡ଼ ଫାଙ୍କଡ଼ ପୋଟଲ ଖାଇବାର ହେନ୍ତି କାଣା ସମ୍ଭାବନା ଅଛି?
ବହୁତ ଆଜ୍ଞା, ବହୁତ। ମାଙ୍କଡ଼ ଲାଗି ବହୁତ ହଇରାଣ କରୁଛନ୍ ଆଜ୍ଞା।
କାଣା ସିଷ୍ଟମ୍ କରୁଛନ୍ ଆଜ୍ଞା?
ସେଥିର୍ଲାଗି ଗୋଟେ ବନେଇଛୁ ଆଜ୍ଞା, ନିଜେ ବନେଇଛୁ ଗୋଟେ, ସେଟା ବି ଦେଖେଇଦେମା।
ଏଇଟା କାଣା ଆଜ୍ଞା, କେତେ ଖଣ୍ଡ ପାଇପ୍ ଏଇଟା?
ଏଇଟା ପାଇପ୍ଟା ଦୁଇ ଖଣ୍ଡ, ତାପରେ ଏଇଟା ସକେଟଟେ, ଦୁଇ ସେ ଦୁଇଟା ସକେଟ।
ସକେଟଟେ ଲାଗିছে। ବେଲେ ଏଇ ୟାରି ଭିତରେ କିଛି ନାଇଁ ଆଜ୍ଞା?
ନାଇଁ, କିଛି ନାଇଁ ନ, ଖାଲି ପାଇପ୍।
ଖୋଲା, ଖାଲି ପାଇପ୍ଟା, ଖୋଲା ପାଇପ୍ଟା। ତାର ବ୍ୟାକ୍ ସାଇଡ୍ କାଣା ଅଛି?
ବ୍ୟାକ୍ ସାଇଡ୍ କିଛି ନାଇଁ, ଖାଲି ଏଇଟା ଫୁଟୁଟେ ଅଛି ନା।
ବେଲେ ଏଇଟାର କେମିତି କାଣା କରା ହୁଏ ଟିକେ କୁହନ୍ତୁ ଆଜ୍ଞା।
ଏଇଟା ଦେଖୁନ୍, ଏଇଟା କାର୍ବେଟ୍ ଏଇଟା।
ଏଇଟା ଯେନ୍ଟା କାର୍ବେଟ୍, ଯେନ୍ଟା କଦଳୀ ପଚା ଯାଏ।
କଦଳୀ ପଚା ଯାଏସି।
ଆଜ୍ଞା।
ଏଇଟା କାର୍ବେଟ୍ ଏଇଟା।
ଆଜ୍ଞା।
ବୋଇଲେ ଇ କାର୍ବେଟ୍ କିଛି ଦେଇକରି ପାଣି ଟିକେ ଦେ।
କାର୍ବେଟ୍ ପହଲା ଦେଲେ?
କାର୍ବେଟ୍ ପହଲା ଦିଆହେଲା, ତାପରେ ପାଣି ଟିକେ ଦିଆହେବା।
ପାଣି ଟିକେ ଦିଆହେବା।
ହଁ, ପାଣି ଟିକେ ଦିଆହେଲା ପରେ
ତ ଦୁଇ ସାଇଡ୍ ଯେନ୍ ରାସ୍ତା ଅଛି ତାକୁ ବନ୍ଦ କରିଦେଲେ।
ହଁ, ବନ୍ଦ ନି କଲେ ବି ଚଲବା, ବନ୍ଦ କଲେ ଟିକେ ଭଲ। ଯଦି ବନ୍ଦ କଲେ ଗ୍ୟାସ୍ ଅଧା ପଲେଇ ଯିବା।
ଆଜ୍ଞା।
ସେଥିର୍ଲାଗି ଟିକେ ବନ୍ଦ କରିଦେଲେ ଭଲ, ଗ୍ୟାସ୍ ନି ପଲାବା ବୋଲିକରି।
କେତେ, 2-3 ମିନିଟ୍ କାଜି?
ହଁ, 2-3 ମିନିଟ୍।
ହଁ, ତାପରେ କାଣା କରାହେବା?
କାର୍ବେଟ୍ ଏଇଟା ସରିଗଲା ପରେ ଦେଖୁନ୍, ଆମର ଯେନ୍ ଆମର ଘରେ ଗ୍ୟାସ୍ ଜାଲସୁଁ।
ସେପଟେ କରନ୍ତୁ ଆଜ୍ଞା।
ନାଇଁ, ନି ଚଲେ, ନି ଫୁଟେ, ନି ଫୁଟେ।
ହଁ।
ଇଟା ଦେଖୁନ୍, ଆମ ଯେନ୍ ଘରେ ଗ୍ୟାସ୍ ଜାଲସୁଁ, ସେ ଗ୍ୟାସ୍ର ଲାଇଟର।
ହଁ, ଲାଇଟର।
ଇଟା ଲଗେଇ କରି ଯଦି ଏନ୍ତା ମାରବେ ବୋଇଲେ ଏଇଟା ଫୁଟସି ପୁରା, ଆବାଜ ଆସିବ।
ଆବାଜଟା ହେବା, ମାଙ୍କଡ଼ ପଲାବେ ଆଜ୍ଞା।
ମାଙ୍କଡ଼ ପଲାବେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜ୍ଞାଟା ପୋଟଲ ଚାଷ କିପରି କରାହେଉଛି, କେମିତି କରାହେଉଛି। ଆଉ ଯେହେତୁ ଜଙ୍ଗଲରେ ଚାଷ ଜମିଟା ଅଛି, ମାଙ୍କଡ଼ ଦାଉରୁ ରକ୍ଷା କରିବା ପାଇଁ ଏଇଟା ନିଜେ ଯୋଗାଡ଼ ସିଷ୍ଟମ୍ କରିଛନ୍ତି। ଆଉ ଯୋଗାଡ଼ ବଳରେ ହିଁ ମାଙ୍କଡ଼କୁ ଭଗାଉଛନ୍ତି। ଆଉ ଏଠି କିଛି ଦରକାର ନାହିଁ, ଦୁଇ ଖଣ୍ଡ ପାଇପ୍, କେତୋଟି ସକେଟ୍, ଆଉ ଦୁଇ ସେ ଆଗ ପଟେ ଗୋଟେ କଣ୍ଡା ଅଛି, ପଛପଟେ ଗୋଟେ ହୋଲ୍ ଅଛି। ଆଉ କଦଳୀ ପଚେଇବା କିଛି କାର୍ବେଟ୍ ଭିତରେ ଦେଇ ଦେଉଛନ୍ତି, ତା ଦେହରେ ପାଣି ଦେଲେ ସେ ଗ୍ୟାସ୍ ହେଉଛି। ଆଉ ଆମ ଲାଇଟର୍ ଯେଉଁଟା ଗ୍ୟାସ୍ର ଲାଇଟର୍ ଦ୍ୱାରା ତାକୁ ଟଚ୍ କରୁଛନ୍ତି। ଠିକ୍ ଅଛି ଆଜ୍ଞା।
ହଁ।
ଡିଟେଲ୍ ବିଷୟ ଆପଣ ଆମ ଚାଷୀ ଭାଇମାନଙ୍କୁ ପୋଟଳ ବିଷୟରେ ଜଣାଇ ଦେଇଥିବାରୁ ବହୁତ ଖୁସି ଲାଗିଲା। ଆଉ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।